କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଶୁଣିବା କାହାଣୀ ବର୍ଷା ରାତିରେ ଝିଅଟିଏର ଷଷ୍ଠ ଭାଗ। ଶର୍ମିଷ୍ଠା କରିଡୋରର ବେଞ୍ଚ ଉପରୁ ଉଠିଲା। ଧୀରେ ଧୀରେ ସେ କରିଡୋରରେ ଚାଲିବାକୁ ଲାଗିଲା। ହେଲେ ଆଗକୁ ଯିବା ପାଇଁ ପଥ ନିରୁଦ୍ଦିଷ୍ଟ ଥିଲା। ସେ ଯିବ ତ ଯିବ କୁଆଡ଼େ? ଶର୍ମିଷ୍ଠା ଧୀରେ ଧୀରେ ଚାଲି ଚାଲି ଷ୍ଟେୟାର କେସ୍ ପାଖରେ ପହଞ୍ଚିଲା। ଗୋଟେ ଅଜଣା ପଥର ପରିଚାରି ଶର୍ମିଷ୍ଠା ଧୀରେ ଧୀରେ ପାଦ ତଳକୁ ବଢ଼ାଇଲା। ଠିକ୍ ସେତିକି ବେଳେ ଶର୍ମିଷ୍ଠାର ଫୋନ୍ ରିଙ୍ଗ ହେବାକୁ ଲାଗିଲା। ଶର୍ମିଷ୍ଠା ଦେଖିଲା ଫୋନ୍ ସ୍କ୍ରିନରେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସୁଥିଲା। ଶର୍ମିଷ୍ଠା ମନରେ ଅଲଗା କିଛି ଚାଲୁଥିଲା, ତେଣୁ ସେ ଫୋନ୍ କଲ୍ ରିସିଭ୍ କରିବାକୁ ଚାହୁଁନଥିଲା। ହେଲେ ଅଜାଣତରେ ଫୋନ୍ କଲ୍ ରିସିଭ୍ ହୋଇଯାଇଥିଲା। ଷ୍ଟେୟାର କେସ୍ ପୁରା ସୁନସାନ ଥିବାରୁ ଫୋନ୍ରୁ ହାଲୁକା ହାଲୁକା ଲୋକଟିର ଭଏସ୍ ଶୁଭୁଥିଲା। ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଶୁଣିପାରୁଛନ୍ତି ତ? Hello, hello. Sharmistha phone କାନରେ ଲଗାଇଲା ଆଉ କହିଲା, ହ୍ୟାଲୋ। ଫୋନ୍ ଆରପଟୁ ଲୋକଟି କହିଲା, ହ୍ୟାଲୋ, ଆପଣ ମିସ୍ ଶର୍ମିଷ୍ଠା କହୁଛନ୍ତି ତ? ଶର୍ମିଷ୍ଠା କହିଲା, ହଁ କହୁଛି, କୁହନ୍ତୁ। ଲୋକଟି ପୁଣି ଫୋନ୍ରେ କହିଲା, କଂଗ୍ରାଚୁଲେସନ୍ ମିସ୍ ଶର୍ମିଷ୍ଠା, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ସେଥିରେ ଫାଷ୍ଟ ସିଲେକ୍ସନରେ ଆସିଛନ୍ତି। ଆପଣଙ୍କ ମେଲ୍ ଆଇଡ଼ିରେ ଆପଏଣ୍ଟମେଣ୍ଟ ଲେଟର୍ ପଠାଇ ଦିଆଯାଇଛି। ଏମିତିରେ ଜଏନିଂ ଡେଟ୍ ଏହି ମାସର 15 ତାରିଖରେ ଅଛି, କିନ୍ତୁ ଆପଣ ଯଦି ଚାହିଁବେ ତେବେ ଆଗରୁ ବି ଜବ୍ରେ ଜଏନ୍ କରିପାରିବେ। ଆପଣ କେବେ ଜଏନ୍ କରିବାକୁ ଚାହିଁବେ? ଶର୍ମିଷ୍ଠା କହିଲା, ଆଜି। ଲୋକଟି ପୁଣି ଫୋନ୍ରେ କହିଲା, ମିସ୍ ଶର୍ମିଷ୍ଠା, ଆପଣ ଜୋକ୍ କରୁନାହାନ୍ତି ତ? ଶର୍ମିଷ୍ଠା କହିଲା, ନା, ଏହା ଜୋକ୍ ନୁହେଁ। ମୁଁ ଆଜି ହିଁ ଜବ୍ରେ ଜଏନ୍ କରିବାକୁ ଚାହୁଁଛି। ଆଜିର ଦିନ ମୋ ପାଇଁ ବହୁତ ଲକି ଅଛି, ତେଣୁ ମୁଁ ଆଜି ଜବ୍ରେ ଜଏନ୍ କରିବାକୁ ପ୍ରସ୍ତୁତ ଅଛି। ବାସ୍, ମୋ ରହିବାର ବନ୍ଦୋବସ୍ତ କରିଦିଅନ୍ତୁ। ଲୋକଟି କହିଲା, ସିଓର ମିସ୍ ଶର୍ମିଷ୍ଠା, ଆପଣଙ୍କ ପାଇଁ ଅଫିସ୍ କ୍ୱାର୍ଟର ଆଭେଲେବୁଲ୍ ଅଛି। ମୁଁ ଲୋକ ପଠାଇ ରୁମ୍ ରେଡି କରିଦେବାକୁ କହୁଛି। ଆପଣ କେତେବେଳେ ପହଞ୍ଚିବେ? ଶର୍ମିଷ୍ଠା କହିଲା, ମୁଁ ଏବେ ଭୁବନେଶ୍ୱରରେ ହିଁ ଅଛି, ଆଉ ଆପଣଙ୍କ ଅଫିସରେ ପହଞ୍ଚିବାକୁ ମୋତେ ବେଶୀ ସମୟ ଲାଗିବନି। ଲୋକଟି କହିଲା, ଠିକ୍ ଅଛି ମିସ୍ ଶର୍ମିଷ୍ଠା, ମିତ୍ତଲ ଆଣ୍ଡ ମିତ୍ତଲ କମ୍ପାନୀକୁ ଆପଣଙ୍କୁ ସ୍ୱାଗତ। ଶର୍ମିଷ୍ଠା କହିଲା, thank you sir. ଆଉ ହଁ, ଆଉ ଗୋଟିଏ କଥା, ମୁଁ ଏବେ ମିସ୍ ଶର୍ମିଷ୍ଠା ହୋଇ ରହିନାହିଁ। ଏବେଠୁ ଆପଣ ମୋତେ ମିସେସ୍ ରାୟ ଶର୍ମିଷ୍ଠା କହିବେ। ଫୋନ୍ରେ କଥାବାର୍ତ୍ତା ସରିଲା ପରେ ଶର୍ମିଷ୍ଠା ଗୋଟେ ଦୀର୍ଘ ନିଶ୍ୱାସ ମାରି ଷ୍ଟେୟାର କେସ୍ରେ ତଳକୁ ଓହ୍ଲାଇବାକୁ ଲାଗିଲା। ଶର୍ମିଷ୍ଠା ସିଧା ସିଧା ହସ୍ପିଟାଲର ମେନ୍ ଏଣ୍ଟ୍ରାନ୍ସ ପାଖକୁ ଗଲା। ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିଲା ବେଳକୁ ଜଣେ ସିକ୍ୟୁରିଟି ଗାର୍ଡ ଶର୍ମିଷ୍ଠାକୁ ଅଟକାଇ କହିଲା, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ମିସ୍ ଶର୍ମିଷ୍ଠା ତ? ଶର୍ମିଷ୍ଠା ଆଶ୍ଚର୍ଯ୍ୟ ହୋଇଗଲା। ସିକ୍ୟୁରିଟି ଗାର୍ଡ କେମିତି ଜାଣିଲା ତା ନାଁ ଆଉ ତା ପାଖରେ କ'ଣ କାମ ଥିଲା? ଶର୍ମିଷ୍ଠା କହିଲା, ହଁ, କୁହନ୍ତୁ। ଯେତେବେଳେ ଶର୍ମିଷ୍ଠା ତା ବାପା ଆଉ ବୋଉଙ୍କ ସହ ହସ୍ପିଟାଲ ଭିତରକୁ ଯାଉଥିଲା, ସେତେବେଳେ ସିକ୍ୟୁରିଟି ଗାର୍ଡ ମିଷ୍ଟର ରାୟଙ୍କ ସହ ଶର୍ମିଷ୍ଠାକୁ ଦେଖିଥିଲା।
ମିଷ୍ଟର ଆଣ୍ଡ ମିସେସ୍ ରୟ ଯେତେବେଳେ ଶର୍ମିଷ୍ଠାକୁ ହସ୍ପିଟାଲରେ ଛାଡ଼ି ଚାଲିଗଲେ, ମିସେସ୍ ରୟ ମାନେ ଶର୍ମିଷ୍ଠାର ବୋଉ ଶର୍ମିଷ୍ଠାର ବ୍ୟାଗକୁ ସିକ୍ୟୁରିଟି ଗାର୍ଡକୁ ଦେଇ କହିଥିଲେ ତାଙ୍କ ଝିଅ ମିସ୍ ଶର୍ମିଷ୍ଠା ତଳକୁ ଆସିଲେ ତାକୁ ବ୍ୟାଗଟି ଦେଇଦେବାକୁ। ସିକ୍ୟୁରିଟି ଗାର୍ଡ ଶର୍ମିଷ୍ଠାକୁ ଚିହ୍ନି ଦେଇଥିଲା, ତେଣୁ ବ୍ୟାଗଟି ଦେବା ପାଇଁ ଶର୍ମିଷ୍ଠାକୁ ଅଟକାଇଥିଲା। ସେ କହିଲା, ମ୍ୟାଡ଼ାମ, ଆପଣଙ୍କ ମା ଏହି ବ୍ୟାଗଟି ଆପଣଙ୍କୁ ଦେବା ପାଇଁ କହିଥିଲେ। ଆପଣଙ୍କୁ ଆସିଲା ବେଳେ ମୁଁ ଆପଣଙ୍କ ଫ୍ୟାମିଲି ସହ ଆପଣଙ୍କୁ ଦେଖିଥିଲି, ତେଣୁ ଚିହ୍ନିଦେଲି। ନିଅନ୍ତୁ ଆପଣଙ୍କ ବ୍ୟାଗ୍। ଏତିକି କହି ସିକ୍ୟୁରିଟି ଗାର୍ଡ ବ୍ୟାଗଟି ଶର୍ମିଷ୍ଠା ଆଡ଼କୁ ବଢ଼ାଇ ଦେଲା। ଶର୍ମିଷ୍ଠା ବ୍ୟାଗଟିକୁ ଧରି କହିଲା, thank you. ତାପରେ ଶର୍ମିଷ୍ଠା ଚାଲି ଚାଲି ହସ୍ପିଟାଲର ମେନ୍ ଗେଟ୍ ଆଡ଼କୁ ଚାଲିଗଲା। ଗେଟ୍ ପାଖରେ ପହଞ୍ଚି ଗୋଟେ ଅଟୋକୁ ଡାକିଲା। ଗୋଟେ ଅଟୋ ଅଟକି ଗଲା। ଶର୍ମିଷ୍ଠା ଅଟୋ ଡ୍ରାଇଭରକୁ କହିଲା, ଭାଇ, ଗୋଟେ ଷ୍ଟେସନାରୀ ସପ୍କୁ ନେଇ ଚାଲ। ଅଟୋବାଲା ଅଟୋକୁ ଗୋଟିଏ ଷ୍ଟେସନାରୀ ସପ୍କୁ ନେଇଗଲା। ଶର୍ମିଷ୍ଠା ଷ୍ଟେସନାରୀ ସପ୍କୁ ଯାଇ ଶଙ୍ଖା ଆଉ ସିନ୍ଦୁର କିଣିଲା। ଷ୍ଟେସନାରୀ ସପ୍ରେ ଗୋଟେ ବଡ଼ ଅଇନା ଲାଗିଥିଲା। ଶର୍ମିଷ୍ଠା ଅଇନା ପାଖକୁ ଗଲା। ଶର୍ମିଷ୍ଠାର ମନେ ପଡ଼ୁଥିଲା ସେଇ ବର୍ଷା ରାତି। ଶର୍ମିଷ୍ଠା କାନକୁ ଶୁଭୁଥିଲା ସେଇ ଘଡ଼ଘଡ଼ି ଆଉ ବର୍ଷାର ଶବ୍ଦ। ଶର୍ମିଷ୍ଠାର ମାନସ ପଟରେ ଝଲସି ଯାଉଥିଲା ସେଇ ପୁରୁଷର ଚେହେରା, ଯାହାର ଔରସରୁ ଆଜି ଶର୍ମିଷ୍ଠା ଗର୍ଭବତୀ। ଶର୍ମିଷ୍ଠା କିଛି ସମୟ ସେହି ମୁହୂର୍ତ୍ତକୁ ମନେ ପକାଇଲା ଆଉ ତାପରେ ପ୍ରଥମେ ଈଶ୍ୱରଙ୍କୁ ଧ୍ୟାନ କଲା। ଶର୍ମିଷ୍ଠା ସିନ୍ଦୁରର ଫରୁଆ ଖୋଲି ଚୁଟକିରେ ସିନ୍ଦୁର ଭରିନେଲା ଆଉ ଶର୍ମିଷ୍ଠାର ମାନସପଟରେ ଝଲସି ଯାଉଥିଲା ସେଇ ବର୍ଷା ରାତିର ପୁରୁଷର ଚେହେରା, ଯାହାର ନାଁ କି ଠିକଣା ଜାଣିନଥିଲା ଶର୍ମିଷ୍ଠା। ଶର୍ମିଷ୍ଠା ସେଇ ଚେହେରାକୁ ମନେ ପକାଇ ପକାଇ ମଥାରେ ସିନ୍ଦୁର ଭରିଦେଲା ଆଉ ପିନ୍ଧିନେଲା ହାତରେ ଶଙ୍ଖା। ଶର୍ମିଷ୍ଠା ସପ୍ରୁ ବାହାରି ଆସି ଅଟୋ ଡ୍ରାଇଭରକୁ କହିଲା, ଭାଇ, ମିତ୍ତଲ ଆଣ୍ଡ ମିତ୍ତଲ କମ୍ପାନୀକୁ ନେଇ ଚାଲ। ଡ୍ରାଇଭର ଅଟୋ ଷ୍ଟାର୍ଟ କଲା ଆଉ ଅଟୋକୁ ମୁହାଁଇଲା ମିତ୍ତଲ ଆଣ୍ଡ ମିତ୍ତଲ କମ୍ପାନୀ ଆଡ଼କୁ। ଶର୍ମିଷ୍ଠାକୁ ଚାକିରି ମିଳିଯାଇଥିଲା ଆଉ ରହିବା ପାଇଁ ଘର ବି ମିଳିଯାଇଥିଲା। ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଖି କେହି ବି କିଛି ସନ୍ଦେହ କରିନଥିଲେ ଶର୍ମିଷ୍ଠାର ଗର୍ଭଧାରଣ ପାଇଁ। ଆଉ ଶର୍ମିଷ୍ଠା ସମସ୍ତଙ୍କୁ କହିଦେଇଥିଲା ଯେ ତାର ଡିଭୋର୍ସ ହୋଇଯାଇଛି ବୋଲି। ଦିନ ପରେ ଦିନ ଗଡ଼ି ଚାଲିଲା। ଚାହୁଁ ଚାହୁଁ 10 ମାସ 10 ଦିନ ବି ଗଡ଼ିଗଲା ଆଉ ଶର୍ମିଷ୍ଠାର ପ୍ରସବ କରିବାର ସମୟ ଆସିଗଲା। ଆଉ ତାପରେ ଶର୍ମିଷ୍ଠା ଗୋଟେ ସୁନ୍ଦର ପୁଅଟିଏକୁ ଜନ୍ମ ଦେଲା। ପିଲା ଜନ୍ମ ହେଲା ପରେ ଶର୍ମିଷ୍ଠା ବେହୋସ ହୋଇଯାଇଥିଲା। ଅନେକ ସମୟ ପରେ ଶର୍ମିଷ୍ଠାର ହୋସ୍ ଆସିଲା। ଯେତେବେଳେ ଶର୍ମିଷ୍ଠାର ଆଖି ଖୋଲିଲା, ଶର୍ମିଷ୍ଠା କାନରେ ବାଜିଲା ପିଲାର କୁଆଁ କୁଆଁ ଶବ୍ଦ। ଜୀବନରେ ଯେତେ ରାଗ ରାଗିଣୀ ଆଉ ସାତ ସୁର ଶୁଣିଥିଲା ଶର୍ମିଷ୍ଠା, ସେ ସବୁ ମଧୁର ସ୍ୱରଠୁ ବି ମଧୁର ଲାଗୁଥିଲା ଶର୍ମିଷ୍ଠାର ପିଲାର କୁଆଁ କୁଆଁ ଶବ୍ଦ।
ମଧୁରଠୁ ବି ମଧୁର, ଅତି ମଧୁର। ଶର୍ମିଷ୍ଠା ଦେହରେ ସେତେବେଳେ ବଳ ନଥିଲା ଯେ ସେ ପିଲାଟିକୁ କୋଳରେ ଧରିପାରିବ। ଶର୍ମିଷ୍ଠା ତକିଆରୁ ଟିକେ ମୁଣ୍ଡ ଉଠାଇ ପିଲାଟିକୁ ଦେଖିଲା। ତା ହାତ ଆପେ ଆପେ ଚାଲିଗଲା ପିଲାଟି ପାଖକୁ। ପାଖରେ ଥିବା ନର୍ସ କହିଲା, କଂଗ୍ରାଚୁଲେସନ୍ ମ୍ୟାଡ଼ାମ, ପୁଅ ହୋଇଛି। ଶର୍ମିଷ୍ଠା ଉଠି ବସିବାକୁ ଚେଷ୍ଟା କଲା। ତା ପାଖରେ ଠିଆ ହୋଇଥିବା ଦାଈ ମା ଶର୍ମିଷ୍ଠାକୁ ସାହାରା ଦେଇ ବେଡ୍ରେ ବସାଇ ଦେଲା ଆଉ କହିଲା, ରାଜକୁମାରଟିଏ ଜନ୍ମ ହୋଇଛି, ମୁଁ ତ ଭଲ ଉପହାରଟିଏ ନେବି। ଶର୍ମିଷ୍ଠା ମୁରୁକି ହସିଦେଲା। ନର୍ସ ପିଲାଟିକୁ ଶର୍ମିଷ୍ଠା କୋଳକୁ ଦେଲା। ଶର୍ମିଷ୍ଠା ପିଲାର ପ୍ରଥମ ସ୍ପର୍ଶ ପାଇଲା ପରେ ଖୁବ୍ ଭାବବିହ୍ୱଳ ହୋଇଯାଇଥିଲା। ତା ଆଖିରୁ ଆପେ ଆପେ ଖୁସିର ଲୁହ ଝରିପଡ଼ିଲା। ଛୁଆଟିକୁ ଛାତି ପାଖକୁ ନେଇ ଶର୍ମିଷ୍ଠା ଚୁମିଗଲା ଛୁଆର କପାଳକୁ। ଛୁଆର ମଧୁର ସ୍ପର୍ଶ ପାଇଲା ପରେ ଶର୍ମିଷ୍ଠା ଭୁଲି ଯାଇଥିଲା ଜୀବନର ସବୁ ଦୁଃଖକୁ, ଭୁଲି ଯାଇଥିଲା ସାରା ସଂସାରକୁ। ଛୁଆଟି ମିଟି ମିଟି ଆଖିରେ ଚାହିଁଥିଲା ଆଉ ହାତ ଗୋଡ଼ ହଲାଇ କୁଆଁ କୁଆଁ ହେଉଥିଲା। ଶର୍ମିଷ୍ଠାର ଆଖି ପିଲାଟିର ଆଖିରେ ମିଶି ଯାଇଥିଲା। ଶର୍ମିଷ୍ଠାକୁ ଲାଗିଲା ଯେମିତି ସେ ଏହି ଆଖିକୁ ବହୁତ ଆଗରୁ ଦେଖିଛି। ହଁ, ସେ ଆଖି ଆଉ କାହାର ନୁହେଁ, ଅବିକଳ ବର୍ଷା ରାତିର ସେଇ ଅଜଣା ପୁରୁଷର ଆଖି ଭଳି ଦିଶୁଥିଲା। ସେଇ ଆଖି, ସେଇ ଓଠ, ସେହି ନାକ ଆଉ ସେହି କାନ, ସେହି ଶରୀରର ରଙ୍ଗ ଆଉ ମହକ। ଶର୍ମିଷ୍ଠାକୁ ଲାଗୁଥିଲା ସତରେ ଯେମିତି ବର୍ଷା ରାତିର ସେହି ପୁରୁଷ ପୁଅ ରୂପରେ ତା କୋଳକୁ ଆସିଯାଇଛି। ପୁରା କାର୍ବନ କପି ଥିଲା ଛୁଆଟି ସେହି ଅଜଣା ପୁରୁଷର। ନା ନା, କାର୍ବନ କପି କହିଲେ ଭୁଲ ହେବ। ପିଲାଟି ସେଇ ଅଜଣା ପୁରୁଷର କଲର ସ୍କାନ୍ ଥିଲା। ଶର୍ମିଷ୍ଠାକୁ ଲାଗୁଥିଲା ଯେମିତି ସେ ସବୁ କିଛି ଫେରି ପାଇଯାଇଛି। ପିଲାଟି ସେମିତି କୁଆଁ କୁଆଁ ହୋଇ କାନ୍ଦୁଥାଏ। କିଛି ସମୟ ପରେ ନର୍ସ କହିଲା, ମ୍ୟାଡ଼ାମ, ଆପଣ ପିଲାଟିକୁ ପ୍ରଥମ କଷା କ୍ଷୀର ପିଆଇ ଦିଅନ୍ତୁ। ଏହା ପିଲା ପାଇଁ ଅମୃତ ସମାନ। ତାପରେ ଶର୍ମିଷ୍ଠା ଛାତିରେ ପିଲାଟିର ମୁହଁକୁ ଲଗାଇଦେଲା। ପିଲାଟି ଯେତେବେଳେ କ୍ଷୀର ପିଇବାକୁ ଲାଗିଲା, ଶର୍ମିଷ୍ଠା ଗୋଟେ ନିଆରା ଅନୁଭୂତିକୁ ଅନୁଭବ କଲା। ଶର୍ମିଷ୍ଠାର ଆଖି ଆପେ ଆପେ ବନ୍ଦ ହୋଇଗଲା ଆଉ ଶର୍ମିଷ୍ଠା ଆଖିରୁ ଝରୁଥିଲା ଆନନ୍ଦର ଲୁହ। ଶର୍ମିଷ୍ଠା ଅତୀତର ଏହି କାହାଣୀ କହି ଚାଲିଥିଲା ଆଉ ଏସବୁ ଶୁଣି ମୁଁ ସ୍ତବ୍ଧ ହୋଇଯାଇଥିଲି। ଅନ୍ଧାର ଭିତରେ ବାଲକୋନିରେ ଶୁଭୁଥିଲା କେବଳ ଶର୍ମିଷ୍ଠାର କଥା। ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ଶର୍ମିଷ୍ଠାକୁ କହିଲି, ତା ମାନେ ତମ କୋଳରେ ଯେଉଁ ପିଲା ଅଛି? ଶର୍ମିଷ୍ଠା ମୋ କଥା କାଟି କହିଲା, ହଁ, ଏ ପିଲା ତୁମର। ଶର୍ମିଷ୍ଠା ମୁହଁରୁ ଏ କଥା ଶୁଣି ମୁଁ ଖୁସିରେ ପାଗଳ ହୋଇଯାଉଥିଲି। ମୋର ଇଚ୍ଛା ହେଉଥିଲା ପିଲାଟିକୁ ଛାତିରେ ଭିଡ଼ି ଧରି ଆଖିର ସବୁ ଲୁହକୁ ବୁହାଇଦେବି କ୍ଷଣିକ ଭିତରେ। ମୁଁ ମୋ ପାଦ ଶର୍ମିଷ୍ଠା ଆଡ଼କୁ ବଢ଼ାଇଲି, କିନ୍ତୁ ମୋ ପାଦ ଆପଣା ଛାଏଁ ଅଟକିଗଲା। ଭାବିଲି, ମୁଁ କେଉଁ ଅଧିକାରରେ ତାକୁ ମୋ ପିଲା କହିବି? ଶର୍ମିଷ୍ଠା ଜୀବନରେ କେବଳ ଦୁଃଖ ଭରିଦେବା ଛଡ଼ା ମୁଁ ତାକୁ କ'ଣ ଦେଇଛି? ମୋର କୌଣସି ଅଧିକାର ନାହିଁ ତା ପୁଅକୁ ମୋର କହିବାର। କିନ୍ତୁ ମୋ ମନ ଆଉଟୁ ପାଉଟୁ ହେଉଥାଏ ପୁଅର ସ୍ପର୍ଶ ପାଇବାକୁ। ଶର୍ମିଷ୍ଠା ଯେମିତି ମୋ ମନ କଥା ପଢ଼ି ଦେଇଥିଲା। ଶର୍ମିଷ୍ଠା ମୁରୁକି ହସି କହିଲା, ରାକେଶ, ତମ ପୁଅକୁ ଟିକେ କୋଳରେ ଧରିବନି? ମୁଁ ଶର୍ମିଷ୍ଠାକୁ ଚାହିଁ ରହିଥାଏ। ଶର୍ମିଷ୍ଠା ପୁଅକୁ ମୋ କୋଳକୁ ବଢ଼ାଇ ଦେଲା। ମୁଁ ପୁଅକୁ ଛାତିରେ ଭିଡ଼ି ଧରିଲି। ମୋତେ ଲାଗୁଥିଲା ଯେମିତି ମୋ ହୃଦୟଟା ମୋ ଛାତିରୁ ବାହାରି ମୋ ଦୁଇ ହାତକୁ ଆସିଯାଇଛି। ମୋ ମନରେ ଆନନ୍ଦର ଉତ୍ସ ଆଉ ଆଖିରୁ ମମତାର ଅଶ୍ରୁ ଝରିଯାଉଥିଲା। ଶର୍ମିଷ୍ଠା ମୋ ପାଖକୁ ଆସି କହିଲା, ଦେଖ, ଠିକ୍ ତୁମ ପରି ଆଖି, ଠିକ୍ ତୁମ ପରି ଓଠ, ତୁମ ପରି ନାକ ଆଉ ତୁମ ପରି କାନ। ମୁଁ କିଛି କହିପାରୁନଥିଲି। ମୋ ପାଟିରେ କିଛି ଭାଷା ନଥିଲା କହିବାକୁ। ତଥାପି ନିଜକୁ ସମ୍ଭାଳି କହିଲି, ଏବେ କ'ଣ କରିବି ଶର୍ମିଷ୍ଠା? ମୋତେ କିଛି ବୁଦ୍ଧି ବାଟ ଦିଶୁନି। ମୁଁ ମୋ ହାତରେ ପିଲାଟିକୁ ପାଇ ଯେତିକି ଖୁସି ସେତିକି ମର୍ମାହତ। ଶର୍ମିଷ୍ଠା, ମୁଁ ସମୟର ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଠିଆ ହୋଇଛି ଯେ ନା ମୁଁ ଏ ପିଲାକୁ ଛାଡ଼ିବାକୁ ଚାହୁଁଛି ନା ଆପଣେଇ ପାରୁଛି। ଜାହ୍ନବୀକୁ ମୁଁ କ'ଣ କହିବି? ଶର୍ମିଷ୍ଠା କହିଲା, ରାକେଶ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଜାଣେ ଯେ ମୁଁ ପୁଅକୁ ଗୋଟେ ଉଜ୍ଜଳ ଭବିଷ୍ୟତ କେବେ ବି ଦେଇପାରିବିନି। ଯଦି ପୁଅ ତୁମ ପାଖରେ ରୁହେ ତାହେଲେ ତା ପାଇଁ ଗୋଟେ ସୁନ୍ଦର ଭବିଷ୍ୟତର ବାଟ ଖୋଲିଯିବ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ମାନେ? ଶର୍ମିଷ୍ଠା କିଛି କହି ଆସୁଥିଲା, ଠିକ୍ ସେତିକି ବେଳେ କରିଡୋରରେ କିଛି ଗୋଟେ ପଡ଼ିବାର ଶବ୍ଦ ହେଲା। ଶର୍ମିଷ୍ଠା ଆଉ ମୁଁ ବାଲକୋନିରେ ଠିଆ ହୋଇ କରିଡୋର ଆଡ଼କୁ ଚାହିଁଲୁ। ସେ ଶବ୍ଦ ଗୋଟେ ଗ୍ଲାସ୍ ପଡ଼ିବାର ଶବ୍ଦ ଥିଲା। ମୋର ମନେ ପଡ଼ିଲା, ଜାହ୍ନବୀ ଶୋଇବା ପୂର୍ବରୁ ମୋତେ କ୍ଷୀର ପିଇବାକୁ ଦେଇଥିଲା, ଆଉ ମୁଁ ସେଇ କ୍ଷୀର ଗ୍ଲାସ୍କୁ କରିଡୋରରେ ଥିବା ଟେବୁଲ ଉପରେ ରଖିଦେଇଥିଲି। ମୁଁ କରିଡୋର ଭିତରକୁ ଚାହିଁଲି। ମନରେ ସନ୍ଦେହ ଉପୁଜିଲା, ଜାହ୍ନବୀ ନିଦରୁ ଉଠି ଏଠି ଆସି ସବୁ ଶୁଣିଦେଇନି ତ? ମୋ ଛାତିର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ମୁଁ ପିଲାକୁ ଜାହ୍ନବୀକୁ ଦେଇ କରିଡୋର ଭିତରକୁ ଆସିଲି। ଦେଖିଲି କ୍ଷୀର ଗ୍ଲାସ୍ ତଳେ ପଡ଼ିଯାଇଛି ଆଉ ଗୋଟେ ବିଲେଇ ଚଟାଣରୁ କ୍ଷୀର ଚାଟିବାରେ ଲାଗିଛି। ଭାବିଲି, ବିଲେଇ ହିଁ ଏ ଗ୍ଲାସ୍କୁ ପକେଇ ଦେଇଛି। ଶର୍ମିଷ୍ଠା ତରବର ହୋଇ ଗେଷ୍ଟ ରୁମ୍କୁ ପୁଅକୁ ନେଇ ଚାଲି ଯାଇଥିଲା। ମୁଁ କ୍ଷୀର ଚାଟୁଥିବା ବିଲେଇକୁ ଦେଖୁଥିଲି। ଠିକ୍ ସେତିକି ବେଳେ ମୋ ବେଡରୁମ୍ର କବାଟ ବନ୍ଦ ହେବାର ଶବ୍ଦ ମୋତେ ଶୁଭିଲା। ଶ୍ରୋତା ବନ୍ଧୁ, କାହାଣୀର ବାକି ଅଂଶ ଶୁଣିବା କାହାଣୀର ସପ୍ତମ ଭାଗରେ।